ଡାକ୍ତର ଦମ୍ପତିଙ୍କ ମାଗଣା କ୍ଲିନିକ୍ ସେବା ଲକ୍ଷ୍ୟରେ ଗରିବଙ୍କ ପାଇଁ ମାଗଣା କ୍ଲିନିକ୍ ଆରମ୍ଭ କରିଛନ୍ତି ଡାକ୍ତର ଦମ୍ପତି। ଏହାକୁ ନେଇ ଖବର ଦେଖିବା, 2 ଘଣ୍ଟା ମାଗଣା ସେବା। ସେବା ଲକ୍ଷ୍ୟରେ ଡାକ୍ତର ଦମ୍ପତିଙ୍କ ମାଗଣା କ୍ଲିନିକ୍। ଗରିବଙ୍କ ପାଇଁ ମାଗଣା କ୍ଲିନିକ୍ ଆରମ୍ଭ କରିଛନ୍ତି ଡାକ୍ତର ଦମ୍ପତି। ସପ୍ତାହକୁ 6 ଦିନ 2 ଘଣ୍ଟା ସେବା ଯୋଗାଇବା ଲକ୍ଷ୍ୟ ରଖିଛନ୍ତି। ମାନେ ସମ୍ବଲପୁର ମହାନଗର ନିଗମ ସରଲାକାନି ସମଲେଇ ପଦରେ ରହୁଥିବା ବୁର୍ଲା ଭୀମସାର ଡାକ୍ତର ଦମ୍ପତି ସଞ୍ଜୀବ ମିଶ୍ର ଏବଂ ଗୀତାଞ୍ଜଳି ଦୁବେ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି। ସେମାନେ ନିଜ ଘର ପାଖରେ ଆରୋଗ୍ୟ ନାମକ ଏକ ମାଗଣା କ୍ଲିନିକ୍ ଖୋଲିଛନ୍ତି। ବରଗଡ଼ ସାଂସଦ ସୁରେଶ ପୂଜାରୀ ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଥିଲେ। ଏକ ମାଗଣା କ୍ଲିନିକ୍ ଖୋଲି ସେବା କରିବାକୁ ବହୁ ଦିନର ମାନଙ୍କ ଇଚ୍ଛା ଥିଲା ବୋଲି ଡାକ୍ତର ଦମ୍ପତି କହିଛନ୍ତି। ସେଠାରେ ମାଗଣା ସେବା ପାଇଁ ରୋଗୀ ମଧ୍ୟ ବେଶ ଖୁସି ପ୍ରକଟ କରିଛନ୍ତି। ନିଶ୍ଚିତ ଭାବେ ଏହା ଏକ ନିଆରା ପଦକ୍ଷେପ ଏବଂ ପ୍ରଶଂସନୀୟ ପଦକ୍ଷେପ। ମାଗଣା କ୍ଲିନିକ୍ 6 ଦିନ, ସପ୍ତାହକୁ 6 ଦିନ। ଡାକ୍ତର ସଞ୍ଜୀବ ମିଶ୍ର ସିଧାସଳଖ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ପ୍ରଥମେ ତ ନ୍ୟୁଜ୍ 7 ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସାଧୁବାଦ ଯେ ଆପଣ ଏମିତି ଏକ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଲୋକମାନଙ୍କ ସେବା କରୁଛନ୍ତି। ପ୍ରଥମ ପ୍ରଶ୍ନ ମୋର ଏହା ରହିବ, ଆପଣଙ୍କ ମନକୁ ଏ କଥା କେମିତି ଆସିଲା ହଠାତ୍ ଯେ ଆମେ ଗୋଟେ ମାଗଣା କ୍ଲିନିକ୍ କରିବା?
ତ ଆମେ ଯେଉଁ ଅଞ୍ଚଳରେ ରହୁଛୁ, ସେ ଅଞ୍ଚଳରେ ଆକ୍ଚୁଆଲି ବହୁତ ବସ୍ତି ଏରିଆ ଅଛି, ଗାଁ ଏରିଆ ମାନେ ଅଛି ଏବଂ ଏ ଅଞ୍ଚଳରେ କିଛିଟା ବରିଷ୍ଠ ବ୍ୟକ୍ତି ଆସିକି ମଝି ମଝିରେ ଆମକୁ କହୁଥିଲେ ଯେ ଯଦି ଏରିଆରେ କ୍ଲିନିକ୍ର ସେବା ଯୋଗାଇ ଦେଇପାରିବା, ତାହେଲେ କିଛିଟା ଲୋକମାନେ ଉପକୃତ ହୋଇପାରିବେ। ମେନଲି ଯେଉଁମାନେ ଖଟିଖିଆ, ସେମାନେ ସନ୍ଧ୍ୟା ସମୟରେ ଆସିକି ଦେଖାଇ ପାରିବେ। ସେମାନେ ସେ ଇଭିନିଂ କଥାଟା ଫୋର୍ସଫୁଲି କହିଥିଲେ। ତେଣୁ ସେଇ ଜିନିଷଟାକୁ ଆଖି ଆଗରେ ରଖିକି ଆମେ ଖୋଲିବା କଥା ଚିନ୍ତା କରିଥିଲୁ। ତାପରେ ଯେତେବେଳେ ମୋ ସହଧର୍ମିଣୀ, ଯେମିତି ଆପଣ ଯେମିତି କହିଲେ, ଡକ୍ଟର ଗୀତା ଚୌବେ, ସେ ମଧ୍ୟ ମୋତେ ହେଲ୍ପ କରିବା ପାଇଁ ବହୁତ ଇଚ୍ଛା ପ୍ରକାଶ କଲେ। ତାପରେ ଆମେ ଏଇ ଡିସିଜନ୍ ନେଇପାରିଲୁ ଯେ ଆମେ ସନ୍ଧ୍ୟାରେ 6:30ରୁ 8 ଯେଉଁଟା କହିଲେ, ସେ ସମୟରେ ଆମେ ଫ୍ରିରେ ଲୋକଙ୍କୁ ସେବା ଯୋଗାଇ ଦେଇପାରିବୁ ବୋଲି।
ଆଜ୍ଞା, ତ ସାର୍, କେବେ କିଛି ଅସୁବିଧା ଫେସ୍ କରିଛନ୍ତି? ମାନେ ଆପଣଙ୍କ ବିଜି ସିଡ୍ୟୁଲ୍ ଭିତରେ ମ୍ୟାଡ଼ାମ୍ ଏବଂ ଆପଣମାନେ ଏତେ ବିଜି ରହୁଛନ୍ତି, ତା ଭିତରେ ଆସିବା ଏବଂ ଏମିତି କିଛି ସିଚୁଏସନ୍ କେବେ ଫେସ୍ କରିଛନ୍ତି କି?
ନାଇଁ, ବିଜି ସିଡ୍ୟୁଲ୍ ଆମେ ତ ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁ ହିଁ ନଥିଲୁ କୌଣସି ସମୟରେ। ଏଇଟା ଆମର ଫାର୍ଷ୍ଟ ଟାଇମ୍ ଆମେ ଲୋକଙ୍କୁ ସେବା ଯେଉଁଟା ଗୋଟେ କ୍ଲିନିକ୍ ମାଧ୍ୟମରେ ଦେବା ପାଇଁ ଆରମ୍ଭ କରିଛୁ। ତେଣୁ ବହୁତ ବେଶୀ ସମସ୍ୟା ଫେସ୍ କରିନାହୁଁ। କୋଭିଡ଼ ସମୟରେ ଅନେକ ସମସ୍ୟା ହେଉଥିଲା, କିନ୍ତୁ ଏବେ ଜେନେରାଲ ଠିକ୍ ଅଛି। ଆଉ ଭଗବାନଙ୍କର ଦୟାରୁ ଯଦି ସେଇଟା ଠିକ୍ ରହିଲା, ତାହେଲେ ହିଁ ସେବାଟା ଯୋଗାଇ ଦେଇପାରିବୁ। ବିଜି ସିଡ୍ୟୁଲ୍ ଟାଇମ୍ ଟିକେ ବାହାର କରିବାକୁ ପଡ଼ିବ। ବାହାର କରିବା ପାଇଁ ଆମେ ପ୍ରଚେଷ୍ଟିତ ଅଛୁ ଏବଂ ଆମେ ବାହାର କରିବୁ ବୋଲି ଆମ ଲକ୍ଷ୍ୟ ଅଛି।
ଓକେ ସାର୍, ଏଠି ଆଉ ଗୋଟେ ବଡ଼ କଥା ଆସୁଛି, ଦର୍ଶକଙ୍କ ମନରେ ମଧ୍ୟ ଗୋଟେ ପ୍ରଶ୍ନ ଆସୁଥିବ। ଆପଣମାନଙ୍କ ସମୟ ସୀମା ଅଛି 2 ଘଣ୍ଟା। ଧରନ୍ତୁ 2 ଘଣ୍ଟା ଭିତରେ ଆଉ କିଛି ପେସେଣ୍ଟ ରହିଗଲେ, ତ ଆପଣମାନେ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି?
ନାଇଁ, ଯଦି ଅଧିକ ପେସେଣ୍ଟ ରହିଲେ ତାହେଲେ ଡେଫିନାଇଟଲି ଆମେ ସେମାନଙ୍କୁ ଦେଖିବା ପାଇଁ ପ୍ରୟାସ କରିବୁ। ଯେତେବେଳ ପର୍ଯ୍ୟନ୍ତ ଆମର ଯେଉଁ ଦୈନନ୍ଦିନ ନିତ୍ୟଚର୍ଯ୍ୟା ଅଛି, ସେ ଡେଲି ଲାଇଫକୁ ହ୍ୟାମ୍ପର ନ କରୁଛି, ସେତେବେଳ ପର୍ଯ୍ୟନ୍ତ ଆମେ ଟାଇମ୍ ଏକ୍ସଟେଣ୍ଡ କରିବାରେ କୌଣସି ଆପତ୍ତି ନାହିଁ। ଷ୍ଟ୍ରେସ୍ ଫ୍ରି ହିସାବରେ ଯେତେ ଆମେ ସେବା ଦେଇପାରିବୁ, ସେତିକି ସେବା ଆମେ ଦେବା ପାଇଁ ପ୍ରୟାସ କରିବୁ।
ନିଶ୍ଚିତ ଭାବେ ସାର୍, ଏଠି ଆଉ ଗୋଟେ କଥା ଆସୁଛି, ଯେମିତି ଆପଣ କହିଲେ ଯେଉଁ ଅଞ୍ଚଳରେ କ୍ଲିନିକ୍ଟି ଅଛି, ବହୁତ ଗରିବ ଖଟିଖିଆ ଲୋକ ସେଠି ରହୁଛନ୍ତି। ସେମାନେ ଦେଖାଇବା ପାଇଁ ସକ୍ଷମ ହେଇପାରୁନାହାନ୍ତି, ସମୟ ମଧ୍ୟ ପାଇପାରୁନାହାନ୍ତି, ଆର୍ଥିକ ଦୃଷ୍ଟିରୁ ମଧ୍ୟ ସେମାନେ ସେତେ ଉନ୍ନତ ନୁହନ୍ତି। ତେବେ ଆପଣ ଯେତେବେଳେ ପ୍ରେସ୍କ୍ରାଇବ୍ କରିଦେଉଛନ୍ତି, ତାପରେ ଏମିତି କିଛି ସମସ୍ୟା ଫେସ୍ କରିଛନ୍ତି କି ସେମାନେ ଚାହାନ୍ତି କି ସାର୍ କିଛି ଆମକୁ ମାନେ ମେଡ଼ିସିନରେ ସାହାଯ୍ୟ କରନ୍ତୁ ବା ଏମିତି କିଛି ଅନୁଭବ କରିଛନ୍ତି କେବେ?
ନାଇଁ, ଏପର୍ଯ୍ୟନ୍ତ ସେ ଲାଇନ୍ରେ କିଛି ଅନୁଭବ କରିନାହୁଁ। ଆଉ ଭଗବାନଙ୍କ ଦୟାରୁ ଏ ପାଖାପାଖ ଅଞ୍ଚଳରେ ମଧ୍ୟ ଜେନେରିକ୍ ମେଡ଼ିସିନ ଷ୍ଟୋର, ଜନୌଷଧି ଷ୍ଟୋର ମାନେ ଖୋଲିଗଲାଣି, ଯେଉଁଥିରେ କି ରିଲେଟିଭଲି କମ୍ ଦାମରେ ଲୋକମାନେ ଔଷଧ ପାଇପାରୁଛନ୍ତି। ତେଣୁ ମୋତେ ଲାଗୁନି ଯେ ସେ ଦିଗରେ କୌଣସି ଅସୁବିଧା କେହି ଫେସ୍ କରିବେ ବୋଲି। ତା ବାହାରେ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ବିଭିନ୍ନ ଡିସ୍ପେନ୍ସରୀ ଅଛି, ସେ ଜାଗାକୁ ମଧ୍ୟ ଆମେ ସେମାନଙ୍କୁ ପଠାଇ ଦେଇପାରିବୁ ଯଦି ସେମାନେ ଅକ୍ଷମତା ପ୍ରକାଶ କରନ୍ତି ମେଡ଼ିସିନ କିଣିବାରେ। ତେଣୁ ସେଠି ମଧ୍ୟ ସେମାନେ ସୁବିଧା ପାଇପାରିବେ।
ନିଶ୍ଚୟ ସାର୍, ଏମିତି ଆପଣ ଯେତେବେଳେ ପ୍ରେସ୍କ୍ରାଇବ୍ କରନ୍ତି, ତ ବୋଧେ ମୁଁ ଭାବୁଛି ଯାହା ଆପଣ ଯେତେବେଳେ ପ୍ରେସ୍କ୍ରାଇବ୍ କରୁଥିବେ, ସେତେବେଳେ ଯେହେତୁ ସେମାନେ ଆର୍ଥିକ ଅନଗ୍ରସର, ଆପଣ ସେଇଭଳି କିଛି ମେଡ଼ିସିନ୍ସ ଲେଖନ୍ତି କି ଯେଉଁଠିକି ସେମାନେ କମ୍ ଦାମରେ ପାଇପାରିବେ ଆଉ ଭଲ ପାଇପାରିବେ, ଆଉ ଯେଉଁ ଯେମିତି ଆପଣ ଜେନେରିକ୍ ମେଡ଼ିସିନ କଥା ମଧ୍ୟ କହୁଛନ୍ତି, ସେ ସେଇଭଳି କିଛି ପ୍ରେସ୍କ୍ରାଇବ୍ କରନ୍ତି କି?
ଆଜ୍ଞା, ଏବେ ଆକ୍ଚୁଆଲି କ୍ଲିନିକଟା ଏବେ ଜଷ୍ଟ ଆରମ୍ଭ ହେଇଛି। କାଲି ପ୍ରଥମ ଦିନଟା ଥିଲା, 3 ଜଣ ପେସେଣ୍ଟ ଆସିଥିଲେ। ତ ସେଇ ଦିଗରେ ଆମେ ଚେଷ୍ଟିତ ରହିବୁ, ଯେତେ ପାରିବୁ ସେଇ ହିସାବରେ ସୁଲଭ ମୂଲ୍ୟରେ ଯେଉଁଟା ମିଳିପାରୁଥିବ ସେଇ ପ୍ରକାର ଔଷଧ ଲେଖିବୁ ବୋଲିକିରି ଆମେ ଭାବିଛୁ ଏପର୍ଯ୍ୟନ୍ତ।
ତ।
ନିଶ୍ଚିତ ତ କିଛି ଆପଣମାନଙ୍କୁ ଯେଉଁମାନେ ପେସେଣ୍ଟସ୍ ଆସୁଛନ୍ତି ବା ଆଗକୁ ଚିନ୍ତା କରୁଥିବେ ଯିବା ପାଇଁ, ଆପଣ ପାଖକୁ ଯିବେ, ତ କେଉଁଠି ନା କେଉଁଠି ନିଶ୍ଚିତ ଭାବେ ତ ଆପଣଙ୍କୁ କିଏ ନା କିଏ ଆପ୍ରିସିଏଟ୍ କରିଥିବେ କି ନାଇଁ ସାର୍, ଆପଣମାନେ ବହୁତ ବଢ଼ିଆ କାମ କରୁଛନ୍ତି ଏବଂ ଆମକୁ ବହୁତ ହେଲ୍ପ ହେଉଛି, ଏମିତି କିଛି ପ୍ରଶଂସା କରିଛନ୍ତି କି ଆସିକି ପେସେଣ୍ଟ?
ଆଜ୍ଞା, କାଲି ହିଁ ଆସିକି ସେ କଥାଟା କହୁଥିଲେ ଯେ ଭଲ ହେଲା ଏ ଏରିଆରେ ହେଲା ବୋଲି। ପ୍ରଥମ ଦିନ ଯେଉଁ ଇନାଗୁରେସନ୍ ଦିନ କଥା ଆପଣ କହିଲେ, ସେଦିନ ମଧ୍ୟ ବହୁତ ଜଣ ଏପ୍ରିସିଏଟ୍ କରିଥିଲେ। ଯେଉଁମାନେ ଆମକୁ କହିଥିଲେ ଖୋଲିବା ପାଇଁ, ସେମାନେ ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ସାଧୁବାଦ ଜଣାଇଥିଲେ। ଆମର ଯେଉଁ କଲିଗ୍ ମାନେ ରହିଛନ୍ତି, ସେମାନେ ମଧ୍ୟ ସାଧୁବାଦ ଜଣାଇଥିଲେ ଏବଂ ଯଦି ତାଙ୍କ ଦ୍ୱାରା କିଛି ହେଇପାରିବ, ସେମାନେ କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛନ୍ତି ବୋଲି ମଧ୍ୟ ଜଣାଇଥିଲେ। ଆଉ ଏଇ ଜିନିଷଟା ସମ୍ବଲପୁରରେ ଆଜ୍ଞା ଚାଲିଛି। ବିଭିନ୍ନ ସମୟରେ ବିଭିନ୍ନ ଡକ୍ଟର, ଆମର ଗୋପାଳପାଲି ଡକ୍ଟର ବାବୁ ଥିଲେ ଓ ବରେଇପାଲି ଡକ୍ଟର ଉତ୍ତମ ପାଣି ଅଛନ୍ତି, ସ୍ୱର୍ଗତ ଡକ୍ଟର ଆର୍ତ୍ତତ୍ରାଣ ପାଣିଗ୍ରାହୀ ବଡ଼ବଜାର ଏରିଆରେ ଥିଲେ, ଆମର ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ଏମାନେ ବିଭିନ୍ନ ସମୟରେ ବିଭିନ୍ନ ବର୍ଗର ଯେଉଁ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଛାତ୍ର ଅଛନ୍ତି, ଏମାନଙ୍କୁ ଫ୍ରିରେ ସେବା ଯୋଗାଉଥିଲେ। ତେଣୁ ସେ ପ୍ରେରଣାଟା ଆମ ଭିତରେ ଥିଲା ଏବଂ ସେଇ ପ୍ରେରଣାଟା ହିଁ ଆମକୁ ଆଗକୁ ନେବ।
ନିଶ୍ଚୟ ସାର୍, ତାମାନେ ଆମେ କହିପାରିବା ଯେ ଏଇ ଯେଉଁମାନେ ଆପଣଙ୍କ ନାଁ ନେଲେ ସବୁ ଯେଉଁମାନଙ୍କର ବ୍ୟକ୍ତି ବିଶେଷ କର, ସେଇମାନଙ୍କଠୁ ଆପଣ ପ୍ରେରିତ ହେଇଛନ୍ତି ଏବଂ ଭାବୁଥିଲେ ବହୁତ ଦିନ ଆଗରୁ ଏମିତି ଗୋଟେ କରିବେ ବୋଲି, ଆଉ ଆଜି ସେ ସୁଯୋଗ ମିଳିଲା ଏବଂ ମ୍ୟାଡ଼ାମଙ୍କ ସହିତ ଆପଣ ମିଶି ଏ କାମଟି ଆରମ୍ଭ କଲେ।
ନିଶ୍ଚିତ ଭାବରେ ସେମାନଙ୍କଠୁ ହିଁ ବହୁତ ବଡ଼ ପ୍ରେରଣା ମିଳିଲା। ସେମାନେ ଯେଉଁଭଳି ଭାବରେ ସେ ତାଙ୍କ ଅଞ୍ଚଳ ଲୋକମାନଙ୍କୁ ସେବା ଯୋଗାଉଛନ୍ତି, ସେଟା ଦେଖିଲେ ଯିଏ କିଏ ବି ଅନୁପ୍ରାଣିତ ହେବ। ତାଙ୍କର 70 ବର୍ଷରେ ମଧ୍ୟ ସେ ଅନେକ ଜଣ ତାଙ୍କର ସେବା ଯୋଗାଉଛନ୍ତି, ନିରବଚ୍ଛିନ୍ନ ଭାବରେ ସେବା ଯୋଗାଉଛନ୍ତି। ତେଣୁ ସେଟା ଦେଖିଲେ ଡେଫିନେଟଲି ଜଣେ ଇନ୍ସପାୟାର ହେବ ଏବଂ ସେଟା ଦେଖିକି ହିଁ ଇନ୍ସପାୟାର, ବହୁତ ମାତ୍ରାରେ ଇନ୍ସପିରେସନ୍ ମିଳିଛି। ତା ସାଙ୍ଗକୁ ଫ୍ୟାମିଲି ସପୋର୍ଟ, ଯେଉଁ ଆମର ଶୁଭେଚ୍ଛୁ ଅଛନ୍ତି, ପାଖ ଲୋକ ଅଛନ୍ତି, ସେମାନଙ୍କ ସପୋର୍ଟ, ସେଟା ହିଁ ଆମକୁ ପ୍ରେରଣା ଦେଇଛି।
ସାର୍, ୟା ଭିତରେ କିଛି ଯେମିତି ଏମ୍ଆର୍ ମାନେ ଆସନ୍ତି ଆପଣଙ୍କୁ ଭେଟ କରିବା ପାଇଁ, ଏମ୍ଆର୍ ମାନେ ମଧ୍ୟ କିଛି ଆସିକି ଆପଣଙ୍କୁ ଯୋଗାଯୋଗ କରିଥିବେ ମୁଁ ଭାବୁଛି ଯେ ଆମର କିଛି ମେଡ଼ିସିନ୍ସ ଅଛି, କିଛି ସାମ୍ପଲ୍ସ ଅଛି, ଆପଣ ଚାହିଁଲେ ଲୋକଙ୍କୁ ଦେଇପାରିବେ, ବା ଏମିତି କେବେ କିଛି ଅଫର୍ ଆସିଛି କି, ବା ଏମ୍ଆର୍ ମାନେ କିଏ ଆସିକି କହିଛନ୍ତି କି?
ନାଇଁ, ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଆଗାମୀ ଦିନରେ ଯେଉଁଟା ଆପଣ କହୁଛନ୍ତି, ସେମାନଙ୍କ ପାଖରେ ଯେଉଁ ସାମ୍ପଲ୍ ଥାଏ ସେଟା ମିଳିଯିବ, ସେଟା ଚେଷ୍ଟା କଲେ ମିଳିଯିବ, ସେମାନେ ଆସିପାରନ୍ତି। କିନ୍ତୁ ସେ ଦିଗରେ ମଧ୍ୟ ଆମେ ପ୍ରଚେଷ୍ଟ, ଆମେ କିଛିଟା ଯେଉଁଟା ଅଛନ୍ତି ଲୋକ ତାଙ୍କୁ ଆମେ କହିବୁ ଯେ ଯଦି କିଛି ସୁଲଭ, ତାମାନେ ଏଇ ଯେଉଁ ସାମ୍ପଲ୍ ହେଲା ସେଇଟା ମିଳିପାରିଲା କିମ୍ବା ସୁଲଭ ଦରରେ ଔଷଧ ମିଳିପାରିଲା, ତାହା ମଧ୍ୟ ଆମେ ଚେଷ୍ଟା କରିବୁ।
ଆଜିକା ଡେଟ୍ରେ ସାର୍ ଡକ୍ଟର୍ସ ମାନେ ପ୍ରାୟ ପ୍ରାଇଭେଟ୍ କ୍ଲିନିକ୍ରେ ପ୍ରାକ୍ଟିସ୍ କରୁଛନ୍ତି, ଯେଉଁମାନେ ଅଲଗା ଜାଗାକୁ ଯାଇକି ଚିନ୍ତା କରୁଛନ୍ତି, ତ ଏମିତି କ'ଣ ଗୋଟେ ମେସେଜ୍ ଦେବା ପାଇଁ ଚାହିଁବେ ଆପଣ ୟଙ୍ଗ ଜେନେରେସନ୍ ଯେଉଁମାନେ ଡକ୍ଟର୍ସ ଅଛନ୍ତି, କିଛି ମେସେଜ୍ ଦେବା ପାଇଁ ଚାହିଁବେ?
ନାଇଁ ଆଜ୍ଞା, ସମସ୍ତେ ଆକ୍ଚୁଆଲି ଯଦି କହିବା ସେବାଟା ସମସ୍ତେ କରୁଛନ୍ତି, ଡାକ୍ତରୀ ସେବାଟା କିଛି ଜଣ ତା ବାବଦରେ ଶୁଳ୍କ କାରଣ ସମସ୍ତେ ତ ଫାଇନାନ୍ସିଆଲି ଷ୍ଟେବୁଲ୍ ନାହାନ୍ତି, ସମସ୍ତଙ୍କର ନିଡ୍ ଅଲଗା ଅଲଗା। ସେମାନେ ପାଠ ପଢ଼ୁଛନ୍ତି 12-15 ବର୍ଷ, ସେଇ ହିସାବରେ ନେଉଛନ୍ତି। ହଁ, ଯେଉଁ କିନ୍ତୁ ବହୁତ ଜଣ, ଆପଣ ଖାଲି ଆମେ କିଛି ଜଣ ଯେଉଁଟା କରୁଛନ୍ତି ଆସୁଛୁ ଲାଇମଲାଇଟ୍କୁ ସେଟା ନାହିଁ, ବହୁତ ଜଣ ନିଃଶୁଳ୍କରେ ସେବା ଦେଉଛନ୍ତି, ଗ୍ରାମାଞ୍ଚଳରେ ସେବା ଦେଉଛନ୍ତି, ଟ୍ରାଇବାଲ ସପ୍ଲାନ୍ ଏରିଆରେ ସେବା ଦେଉଛନ୍ତି ଏବଂ ସମସ୍ତଙ୍କୁ ଏପ୍ରିସିଏଟ୍ କରୁ ଆମେ କରିବାର ଆବଶ୍ୟକତା ରହିଛି। ତା ସାଙ୍ଗକୁ ସମସ୍ତଙ୍କୁ ଡେଫିନେଟଲି କହିବି, ଯେତେ ହେଇପାରିବ ଆମେ ଲୋକଙ୍କ ସେବାରେ ଯଦି ନିୟୋଜିତ ହେଇପାରିବା, ତାହେଲେ ଏଇଟା ସମାଜ ପାଇଁ ଗୋଟେ ମଙ୍ଗଳ ଏବଂ ଶୁଭ ସୂଚନା ପ୍ରଦାନ କରିବ।
ନିଶ୍ଚୟ, ବହୁତ ବଡ଼ କଥା ସାର୍। ଆଉ ଗୋଟେ କଥା ମୋର ରହିବ, ଯେମିତି ଆପଣ ବୁର୍ଲାରେ କରିଛନ୍ତି କ୍ଲିନିକ୍, ଯଦି ସମ୍ବଲପୁର ଟାଉନ୍ ଭିତର କଥା ମୁଁ ଯଦି କହିବି, ଟାଉନ୍ ଏରିଆରୁ ଯଦି ଆପଣଙ୍କୁ ସେମିତି ଅଫର୍ ଆସେ କି ସାର୍ ଆପଣ ଏଠିକି ବି ଯଦି ସମୟ ବାହାର କରି ଘଣ୍ଟେ 2 ଘଣ୍ଟା ଆସନ୍ତୁ, ଆମେ ଆପଣଙ୍କୁ ଲୋକେସନ୍ ଦେବୁ, ଜାଗା ଦେବୁ ଏବଂ ରେଡ଼ି କରିଦେବୁ, ଆପଣମାନେ ଖାଲି ଆସିକି ସେବା ଦେବେ, ସେମିତି ଆପଣମାନେ କେବେ ଚାହିଁବେ ଯିବା ପାଇଁ ଟାଉନ୍ ଭିତରକୁ?
ତ ନାଇଁ ଆଜ୍ଞା, ଆମେ ଟାଉନରେ କରିଛୁ, ବୁର୍ଲାରେ କରିନାହୁଁ, କାରଣ ବୁର୍ଲାରେ ମେଡ଼ିକାଲ କଲେଜ ଅଛି, ସେ ଜାଗାରେ ପର୍ଯ୍ୟାପ୍ତ ପରିମାଣର ଡାକ୍ତରମାନେ ଅଛନ୍ତି ଯେଉଁମାନେ କି ସେବା ଯୋଗାଇ ପାରୁଛନ୍ତି। ଆମେ ଏଇଟା ଯେଉଁଟା ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ଆପଣ କହିଲେ ସମଲେଇପଦର ଏରିଆ, ସେ ଟିକେ ଜଷ୍ଟ ଆଉଟସ୍କର୍ଟ ସମ୍ବଲପୁର ଟାଉନର ଏରିଆ, ସେ ଏରିଆରେ ହିଁ ସେବା ଯୋଗାଉଛୁ। ଫ୍ୟୁଚରରେ ଯଦି ଅନ୍ୟ କୌଣସି ଜାଗାରେ କରିବାକୁ ହେବ, ଯଦି ଆମର ଏଇ ସେବାକୁ ହ୍ୟାମ୍ପର ନ କରୁଛି, ତାହେଲେ କରିବା ପାଇଁ ଆମେ ଚିନ୍ତା କରିପାରିବୁ। କିନ୍ତୁ ପ୍ରଥମ ଆମର ପ୍ରାଥମିକତା ହେଲା ଏଇ କ୍ଲିନିକ୍ରେ ଆମେ ସମୟ ଯେଉଁଟା କହିଛୁ 6:30ରୁ 8ଟା, ସେତିକି ପର୍ଯ୍ୟନ୍ତ ଆମେ ନିଷ୍ଠାର ସହିତ ସେବା ଯଦି ଯୋଗାଇ ପାରିଲୁ, ତାହେଲେ ଆମେ ଖୁସି ରହିବୁ।
ତେବେ ଯଦି ଓଡ଼ିଶାର ଅଲଗା ଜାଗାରୁ କୌଣସି ଜାଗାରୁ ଆପଣମାନଙ୍କୁ ଇନଭିଟେସନ୍ ଆସେ କି ସାର୍ ଆପଣମାନେ ଆସନ୍ତୁ, ତାହେଲେ ନିଶ୍ଚୟ ଚେଷ୍ଟା କରିବେ ଯିବା ପାଇଁ?
ନାଇଁ, ଚେଷ୍ଟା କରିବୁ, କିନ୍ତୁ ଓଡ଼ିଶାର ଅନ୍ୟ ଜାଗାରେ ମଧ୍ୟ ବହୁତ ଭଲ ଭଲ ଡକ୍ଟରମାନେ ଅଛନ୍ତି ଏବଂ ଏଇ ସେବା ଯୋଗାଉଛନ୍ତି। ତେଣୁ ହଁ, ନିଶ୍ଚିତ ଭାବରେ ଯଦି କୌଣସି କେଉଁଠୁ ଆସିଲା ରିକ୍ୱେଷ୍ଟ, ତାହେଲେ ଯଦି ସମୟ ପରମିଟ୍ କଲା, ଡେଫିନେଟଲି ଯାଇକି କରିବୁ।
ନିଶ୍ଚିତ ସାର୍, ଏଠି ଯେତିକି ବି ଆପଣ ଭାବୁଛନ୍ତି କି କ୍ରିଟିକାଲ କେସେସ୍ ଯଦି ଆସେ ଆପଣଙ୍କ ପାଖକୁ, ଠିକ୍ ଅଛି ନର୍ମାଲ ଆସିଲା ଓକେ, କ୍ରିଟିକାଲ କେସେସ୍ ଆସିଲେ ସେ ଜାଗାରେ ଆପଣମାନେ କ'ଣ ପଦକ୍ଷେପ ନେବେ ବୋଲି ଭାବିଛନ୍ତି?
ନାଇଁ, ଆମେ ତ ସେଇଥିପାଇଁ ଆରମ୍ଭ ଦିନରୁ କହିଛୁ, ନର୍ମାଲ କେସେସ୍ ମାନେ ହିଁ ଏଠି ଦେଖିବାର ତାମାନେ ଆମେ ସୁବିଧା ଅଛି। କ୍ରିଟିକାଲ କେସେସ୍ ମାନେ ଡେଫିନେଟଲି ଆମେ ଯଦି ଆମ ସମୟରେ ଆସିଲେ ଆମେ ହସ୍ପିଟାଲକୁ ରେଫର କରିଦେବୁ। ତା ଛଡ଼ା ଅନ୍ୟ କିଛି କରିବାଟା ଏଇଭଳିଆ କ୍ଲିନିକ୍ରେ ସମ୍ଭବ ନୁହେଁ, ଯେଉଁ ଜାଗାରେ ତାମାନେ ଆମେ କଥା କହୁଛୁ। ତେଣୁ ସେ ସମସ୍ତ ଯେଉଁ ଜେନେରାଲ କେସେସ୍, ଆମେ ସ୍ଲମ୍ ଡ୍ୱେଲର୍ସ ମାନଙ୍କ ଜେନେରାଲ କେସେସ୍ ପାଇଁ ହିଁ ଟାର୍ଗେଟ୍ କରିଛୁ ଏବଂ ସେଇଟାକୁ ହିଁ ଆମେ ଆଖି ଆଗରେ ରଖି କ୍ଲିନିକ୍ କରିଛୁ। ଯଦି ବାଇଚାନ୍ସ କ୍ରିଟିକାଲ କେସ୍ ଆସିଲା, ଆମେ ଡେଫିନେଟଲି ହସ୍ପିଟାଲକୁ ସେଟାକୁ ରେଫର କରିଦେବୁ। ରାଜ୍ୟ ସରକାରଙ୍କର ପର୍ଯ୍ୟାପ୍ତ ସୁବିଧା ଦେଇଛନ୍ତି ବିଭିନ୍ନ ହସ୍ପିଟାଲରେ ଏବଂ ସେ ତାର ସୁବିଧା ସେମାନେ ଏଭେଲ୍ କରିପାରିବେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆପଣ ଆଲୋଚନା କଲେ। ଡକ୍ଟର ସଞ୍ଜୀବ ମିଶ୍ର ଏବଂ ଗୀତାଞ୍ଜଳି ଚୌବେଙ୍କ ଯେଉଁ ନିଆରା ପ୍ରୟାସ, ଆମେ ସମସ୍ତଙ୍କୁ ନିଶ୍ଚୟ ବହୁତ ପ୍ରଶଂସନୀୟ କଥା ଏଇଟା ଏବଂ ବିଶେଷ କରି ନ୍ୟୁଜ୍ ସେଭେନ୍ ପରିବାର ତରଫରୁ ତାଙ୍କୁ ଅଶେଷ ଅଶେଷ ସାଧୁବାଦ। ଏବଂ ଏତିକି କହିପାରିବା, ସେ ମାଗଣାରେ କ୍ଲିନିକ୍ କରିଛନ୍ତି ଏବଂ 2 ଘଣ୍ଟା ମାଗଣା, ସପ୍ତାହକୁ 6 ଦିନ ଆସି ପେସେଣ୍ଟ ଦେଖାଇ ପାରିବେ, ମାଗଣା ସେବା ପାଇପାରିବେ ଏବଂ ଏହାକୁ ନେଇ ସେମାନେ ମଧ୍ୟ ବେଶ ଖୁସି ପ୍ରକଟ କରିଛନ୍ତି।